5T ସଚିବଙ୍କ ମାଲକାନଗିରି ଜିଲ୍ଲା ଗସ୍ତ। ମାଲକାନଗିରି ଜିଲ୍ଲା ମାଥିଲିଠାରେ ପ୍ରଥମେ ପହଞ୍ଚି ଶିବସାଗର ଓ ରେଳ ଉପରେ ଆଲୋଚନା କରି ଲୋକଙ୍କ ସମସ୍ୟାଗୁଡ଼ିକୁ ବୁଝିଥିଲେ। ପରେ ଖଇରପୁଟ ବ୍ଲକ ନିକଟ ବଣ୍ଡାଘାଟିରେ 5T ସଚିବ ଭିକେ ପାଣ୍ଡିଆନର ଗସ୍ତ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକୁ ଅନୁଧ୍ୟାନ କରିବା ସହ ମୁଦୁଲିପଡ଼ା ବଣ୍ଡାଘାଟି ନିକଟରେ ଥିବା ସୀତାକୁଣ୍ଡର ଉନ୍ନତିକରଣ, ବଣ୍ଡାଘାଟିକୁ ଗମନାଗମନ ପାଇଁ ବସ୍ର ସୁବିଧା ତଥା ଚିକିତ୍ସା ଏବଂ ଉଚ୍ଚ ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ଶ୍ରୀ ପାଣ୍ଡିଆନ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଖଇରପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁଦ୍ରାଞ୍ଜନ ସାହୁ, ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ, କନିଷ୍ଠ ଯନ୍ତ୍ରୀ ଦୁଷ୍ମନ୍ତ ବେହେରା, ପୂର୍ବତନ ବିଧାୟକ ଶ୍ରୀ ଡମ୍ବରୁ ସିସା ସହ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେବା ସହ ସ୍ଥାନୀୟ ଖଇରପୁଟ ଅଞ୍ଚଳର ଗ୍ରାମବାସୀ ମଧ୍ୟ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ମୋ ନାଁ ରାଧାମାଧବୀ ବ୍ରହ୍ମା, ମୁଁ ଖଇରପୁଟରୁ ଆସିଛି। ପାଣ୍ଡିଆନ ସାର୍ଙ୍କୁ ମିଶିକି ବହୁତ ଖୁସି ଲାଗିଲା। ସୀତାକୁଣ୍ଡ ଇମ୍ପ୍ରୁଭ୍ କରିବେ ବୋଲିକି କହିଲେ। ଆଉ ଆମ ଯେଉଁ 5T ସ୍କୁଲରୁ +2 ଡିଗ୍ରୀ କଲେଜ ପାଇଁ ବୋଲିକି ଆମେ କହିବାକୁ ଆସିଲୁ, ପ୍ରତିଶ୍ରୁତି ଦେବାକୁ। ସେ ବି ମେଡ଼ିକାଲ, ଆମାକୁଣ୍ଡ ସବୁ ପାଇଁ ବୋଲିକିରି ସେ ସବୁରେ ସିଏ ଆଗକୁ ଇମ୍ପ୍ରୁଭ୍ କରିବୁ ବୋଲିକିରି କହିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
ତ କେତେ ଦୂର ଆପଣଙ୍କର ଏ ପ୍ରତିଶ୍ରୁତି ରକ୍ଷା କରିବେ ବୋଲି ଆପଣ ଭାବିଛନ୍ତି?
ବହୁତ ତ ଆଶା ଅଛି ସାର୍, ଯେତିକିରେ ଆମକୁ ପାଖରୁ ମିଶିକି କହିଛନ୍ତି ସାର୍ କରିବି ବୋଲିକିରି, ବହୁତ ଆଶା ଅଛି ସାର୍ ଆଗକୁ କରିବେ ବୋଲିକି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା। ପାଖରୁ ମିଶିକି ସାର୍ ଆମ ସହିତ କଥା ହେଲେ, କଲେଜ ପାଇଁ ବୋଲିକି ପଚାରିଲେ, କଲେଜ କରିବା ବୋଲି କହିଲେ, ଡେଭଲପ୍ କରିବୁ ବୋଲିକି ତ କହିଲେ। ଆସି ଏଇ ଅଞ୍ଚଳକୁ ଆସିକି ବହୁତ ଖୁସି ଲାଗିଲା ବୋଲିକି ବି କହିଲେ। ଆମକୁ ବି ବହୁତ ଖୁସି ଲାଗୁଛି।
ଆଜି 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ବିଶେଷ କରି ଯେଉଁ ବଣ୍ଡା ଘାଟି ସବୁଠୁ ପରିଚିତ, ଆଦିମ ଜନଜାତି ରୁହନ୍ତି, ଏଠି ଆସିଥିଲେ। କ'ଣ କହିଲେ, କ'ଣ ଆଲୋଚନା ହେଲା, କ'ଣ ଏଠିକାର ପରିବେଶରେ ଗୋଟେ ଆନନ୍ଦର ଲହରୀ ଖେଳିଛି, କ'ଣ କହିଲେ?
ଆଜି ଆମେ ବହୁତ ଖୁସି ଯେ ବଣ୍ଡାଘାଟରେ ଆମର 5T ସଚିବ ଏବଂ ବିନୟ କୃଷ୍ଣ ସାର୍ ଏବଂ ମ୍ୟାଡ଼ାମ୍ ଆସିଥିଲେ ଆମର ସୀତାକୁଣ୍ଡ ଏବଂ ବଣ୍ଡା ଅଞ୍ଚଳ ପରିଦର୍ଶନ ପାଇଁ। ଏବଂ ଆମେ ଖୁସି ଯେ ସେ ବଣ୍ଡାଘାଟର ସୀତାକୁଣ୍ଡର ଡେଭଲପମେଣ୍ଟ ପାଇଁ ଅର୍ଥ ଅନୁଦାନ ଦେଇକି ଯାଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଭାଇମାନେ ଦାବି ଦେଇଛନ୍ତି, ସେଇଟା ବି ଆଗାମୀ ଦିନରେ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବହୁତ ଦିନ ପରେ ହେଲେ ବି 5T ସଚିବ ଆମ ଅଞ୍ଚଳରେ ଆସିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବଣ୍ଡା ଅଞ୍ଚଳ ତଥା ଖଇରପୁଟ ବ୍ଲକ ତରଫରୁ ଧନ୍ୟବାଦ ଦେଉଛୁ।
ବିଶେଷ କରି ଆମର ଯେଉଁ ଖଇରପୁଟ ଅଞ୍ଚଳ ଏବଂ ବଣ୍ଡାଘାଟି ଅଞ୍ଚଳର ମୁଖ୍ୟ ସମସ୍ୟା ଥିଲା ସ୍କୁଲ, କଲେଜ ଏବଂ ରାସ୍ତାଘାଟର ସମସ୍ୟା ଥିଲା। ଯେଉଁ 5T ସଚିବ ଆମ ଅଞ୍ଚଳକୁ ଆସିକି ସେ ବହୁତ ସୁନ୍ଦର ଭାବରେ ଲୋକଙ୍କର କଥାକୁ ଗ୍ରହଣ କରିଛନ୍ତି ଏବଂ ବିଶେଷ କରି ଆମର ମା ଭଉଣୀମାନେ ମଧ୍ୟ ଯେଉଁ ଆଶା ନେଇ ଆସିଥିଲେ, +2 କଲେଜ ଖଣ୍ଡେ ଖୋଲୁ, ମେଡ଼ିକାଲର ସୁବିଧା ହେଉ, ରାସ୍ତାଘାଟର ସୁବିଧା ହେଉ, ସେ ମଧ୍ୟ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର +2 କଲେଜ ଗୋଟେ ଖୋଲିବେ ଏବଂ ତତ୍ସହିତ ଅନ୍ୟାନ୍ୟ ଡିମାଣ୍ଡ ଯାହା ରହିଛି ଆମ ଅଞ୍ଚଳର, ତା ପାଇଁ ସେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ତେଣୁ ଆମ ଅଞ୍ଚଳ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଝିଅ ଭଉଣୀମାନେ ମଧ୍ୟ ତାଙ୍କୁ ହୁଳହୁଳି ସହିତ ଆମେ ସ୍ୱାଗତ କରିବା, ହୁଳହୁଳି ଟିକେ ଦେବା।
ଗୋବିନ୍ଦପାଲିରୁ ପ୍ରୀତମ କୁମାର ଖରାଙ୍କ ରିପୋର୍ଟ, ଓଡ଼ିଶା A1 news.